ଯେମିତି ଦୋକାନରୁ ଆପଣମାନେ ସୋୟାବିନ ବଡ଼ି କିଣନ୍ତି, ପୁରା ସେଇଭଳିଆ କଲର୍ ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କ'ଣ ବନେଇବା। ହଁ ଆଜ୍ଞା, ସବୁଦିନେ ଦୋକାନରୁ କିଣିକି ଖାଉଥିବା ସୋୟାବିନ ବଡ଼ି ଆଜି ଆମେ ଘରେ ବନେଇବା। ମାନେ ଆମେ ସୋୟାବିନ ବଡ଼ି ତରକାରୀ ଆମ ଘରେ କେଉଁ ଦିନ ହୁଏ? ପ୍ରାୟତଃ ସାଧାରଣତଃ ଯେଉଁଦିନ ଆମ ଘରେ ଆଇଁଷ ହୁଏନି, ନିରାମିଷ ହୁଏ, ସେଇଦିନ ଆମ ଘରେ ସୋୟାବିନ ତରକାରୀଟେ ହୁଏ।
ଏଟା ନିରାମିଷ ମାଂସ।
ହଁ, କେହି କେହି କୁହନ୍ତି ତାକୁ ନିରାମିଷ ମାଂସ ହେଲା। ତ ଯାହା ବି ହଉ, ଆଉ ବହୁତ ଲୋକ କୁହନ୍ତି କି ସୋୟାବିନ ବଡ଼ିଟା କାଳେ ନିରାମିଷ ନୁହଁ, ଆଇଁଷ, କାହିଁକିନା ଯେଉଁ ଫ୍ୟାକ୍ଟ୍ରିରେ ତିଆରି ହୁଏ ସେଠି କ'ଣ କ'ଣ ସବୁ ପକେଇକି ତିଆରି କରୁଛନ୍ତି ସେଇଟା ତ ଆମେ ଦେଖୁନୁ। ତ ବହୁତ ଲୋକ କୁହନ୍ତି ସେଥିରେ କାଳେ ମାଂସ ପଡ଼େ। ତ ଆମେ ତ ଜାଣିନୁ, ଫ୍ୟାକ୍ଟ୍ରି କେବେ ଦେଖିନୁ କେମିତିଆ ତିଆରି ହୁଏ ଫ୍ୟାକ୍ଟ୍ରିରେ। ତ ଏଇଭଳିଆ ଯାହାର ବି ମନରେ ଦ୍ୱନ୍ଦ୍ୱ ଥିବ, ଆଜି ଏ ଭିଡ଼ିଓଟା ଦେଖନ୍ତୁ। ଏ ଭିଡ଼ିଓଟା ଆପଣମାନେ ଦେଖିଲେ ଅତି ସହଜରେ ପୁରା ଦେଶୀ ଉପାୟରେ ଘରେ ନିଜେ ନିଜେ ବନେଇ ପାରିବେ ସୋୟାବିନ ବଡ଼ି ହେଲା। ତ ଫାଇନାଲି ଆମେ ଆଜି ଘରେ ବନେଇବା ସୋୟାବିନ ବଡ଼ି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କେମିତିଆ ବନଉଛୁ, ଆଉ ଏ ସୋୟାବିନ ବଡ଼ିଟା କେଉଁଥିରୁ ତିଆରି ହୁଏ ସେଇ ଜିନିଷଟା ଆଗ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ତ ସେ ଜିନିଷଟା ହେଉଛି ଏଇଟା, ଏଇଥିରୁ ଆଜି ବନେଇବା ସୋୟାବିନ ବଡ଼ି। ଏଇଟା କିସ କୁହନ୍ତି କୁହନ୍ତୁ?
ଏଗୁଡ଼ାକୁ କିସ ବି କୁହନ୍ତି ମୁଁ ନିଜେ ଜାଣେନି, କିନ୍ତୁ ଦେଖାଯାଉଛି କିସ ତ ସିମ ମଞ୍ଜି ନା ରୁମା ମଞ୍ଜି କଥା।
ସିମ ତ ଆହୁରି ବଡ଼ ବଡ଼ ଥାଏ ସିମ ମଞ୍ଜି।
ହଁ।
ଧୋବଲା ରୁମା ଏତେ ବଡ଼ ହୁଏ।
ଧଳା ରୁମା, ହଁ। ଏଟାକୁ ସେଇଗୁଡ଼ାକୁ କି ସେଇଗୁଡ଼ାକୁ ତ
ସେଇ ଧଳା ରୁମାରୁ ତାରି ମଞ୍ଜି ନା।
ତ ଏଗୁଡ଼ାକୁ ଯେକୌଣସି ତେଜରାତି ଦୋକାନରୁ ତ ମିଳିଯିବ। ଆଉ ଏଟାକୁ ସାଧାରଣତଃ ସୋୟାବିନ ଡାଲି ବୋଲି କୁହନ୍ତି ହେଲା। କିନ୍ତୁ ଆମେ ଯେତେବେଳେ ଯାଇକି, ମୁଁ ଯେଦିନ ଆମେ ସଞ୍ଜୁ ବି ଯାଇଥିଲୁ ନା, ହଁ, ଯେତେବେଳେ ଆମେ ଦିହେଁ ଯାଇକି ଦୋକାନୀ ଭାଇକୁ ପଚାରିଲୁ କି ସୋୟାବିନ ଡାଲି ଅଛି, ସେ ଜାଣିପାରିଲେନି ହେଲା।
ଜାଣିପାରିଲେନି।
ସେ ତାପରେ ଆମେ ଯେତେବେଳେ ରୁମା ମଞ୍ଜି ଅଛି ବୋଲିକି ପଚାରିଲେ, ସେ କହିଲେ ହଁ ହେଲା କି। ତ ଆମର ଏପଟେ କୁହନ୍ତି ରୁମା। ରୁମା ଗୋଟେ ମାନେ ଯେଉଁ ନାଡ଼ୁକା ଗୋଟେ ପରିବା ଅଛି, ତାରି ଭଳିଆ ଲମ୍ବା ଲମ୍ବା ହୁଏ ହେଲା। ଏଇଟା କହୁଛି ତାରିର ମଞ୍ଜି। ମୁଁ ଏଠି ଦେଖେଇ ଦେଉଛି ପାଖରୁ ଏଇଟା କେମିତିଆ ଦେଖାଯାଉଛି। ଯଦି ୟାର ନାଁ ଯେକୌଣସି ଯାହା ବି ହେଇଥାଉ, ଏଇଭଳିଆ ଦେଖିଲେ ତ ଆପଣମାନେ ବୁଝିଯିବେ। ତ ଏଇଥିରୁ ତିଆରି ହୁଏ ସୋୟାବିନ ବଡ଼ି। ତ ଏତିକି ଖାଲି ଆପଣମାନଙ୍କୁ ଦେଖେଇବା ପାଇଁକି ଆମେ ରଖିଥିଲୁ, ନହେଲେ କାଲି ସନ୍ଧ୍ୟାଠୁ ଦେଖିପାରିଥିବେ ପାଣିରେ ଭିଜେଇ ଦେଇଛୁ।
କେତେ ବୁଢା ବୁଢା ହେଇଛି ଯାଅ ବତିଲା ପରେ।
ହଁ।
ତାକୁ ଯାଅ ଆଉ ୟାକୁ ଯାଅ।
ହଁ, ଏଇଠି ଦେଖିପାରୁଥିବେ ପାଣିରେ ଭିଜିବା ପୂର୍ବରୁ ଇଏ କେମିତିଆ, ପାଣିରେ ଭିଜି ସାରିଲା ପରେ କେମିତି।
କେତେ ସୁନ୍ଦର ଦିଶୁଛି ଗୋଟେ।
ହଁ, ଆଉ ଡେରି କରେନି, ଏବେ ଏଥିରୁ ଚୁପା ଛଡ଼ିବା। ଚୁପା ଛଡ଼ୁଛି କି ଦେଖିଲ?
ହଁ, ଚୁପା ଛଡ଼ିଯିବନି କିସ କରିବ?
ମାନେ ଏ ରୁମ୍ହାର ଗୋଟେ ଚୁପା ଅଛି ହେଲା, ତା ଉପରର ଗୋଟେ ଚୁପା ଅଛି, ସେ ଚୁପା ଗୁଡ଼ାକୁ ଛଡ଼େଇବା ପାଇଁ ପଡ଼ିବ। ଏଇ ଦେଖିପାରୁଥିବେ ଏଇଭଳିଆ।
ଏଇ।
ହଁ, ତ ଏଇ
ବଢିଆ ସୁନ୍ଦର ଚୁପାଟା ବାହାରି ଚାଲିଛି।
ତ ପାଣିରେ ଭିଜେଇ ଦେଲା ପରେ ଚୁପା ଗୁଡ଼ାକୁ ବହୁତ ସହଜରେ ବାହାରିଯିବ ହେଲା। ତ ଏ ଚୁପା ଗୁଡ଼ା ତ ବାହାର କରିବା, କିନ୍ତୁ ଏଇ ଗୋଟେ ଗୋଟେ ଚୁପା ଛଡ଼େଇବା ପାଇଁ ହେଲେ ବହୁତ ସମୟ ଲାଗିବ।
ତାକୁ ଘଷି ଦେଇଥିବ ହାତରେ।
ହଁ।
ଯେରକମ ବିରି ବଡି ଦେଲେ ବିରି ଘଷା ହୁଏନି,
ସେଇଭଳିଆ ତ। ହଁ। ତ ଏଇଭଳିଆ ତାକୁ ହାତରେ ଘଷି ଦେଲେ ଦେଖିପାରୁଥିବେ ସଞ୍ଜୁ ଘଷୁଛନ୍ତି, ଚୁପା ଗୁଡ଼ା ସବୁ ବାହାରି ଯାଉଛି।
ଏଇ ଚୁପା ବାହାରି ଚାଲିଛି। ବେଶୀ ଜୋର ଘଷିବେନି, ନାଇଁ ତ ଭାଙ୍ଗିକି ଚୁନା ହେଇଯିବ।
ୟାକୁ ତ ଗ୍ରାଇଣ୍ଡ ହବ, ଭାଙ୍ଗିଲେ କ'ଣ ଅଛି?
ଧୁଆ ତ ହବ, ଧୁଆ ହବନି ନା।
ହଁ।
ଚୁପାଟା ଖାଲି ବାହାରି ଚାଲ। ହଁ, କେତେ ଚୁପା ବାହାରିଛି। ୟାକୁ 4ରୁ 5 ବାର ଧୋଇଦବା। ଧୋଇ ସାରିଲା ପରେ ଏ ଚୁପା ଆଉ ଫଳ କି ଅଲଗା ହେଇଯିବ।
ମାନେ ଚୁପାଟା ଧୋଇ ପଳେଇବ।
ହୁଁ, ଚୁପାଟା ବାହାରି ଚାଲିଯିବ ତା ଦେହରୁ।
ହଁ, ଏ ପାଣି ଢାଳି ଦେଲା ବେଳକୁ ଚୁପା ଗୁଡ଼ାକୁ ଉପରକୁ ଭାସି ପଡୁଛି।
ହଁ, କେତେ ଭାରିଟା ହଲି ହଲି
ହଁ।
ତ ମୋଟା ମୋଟା ଚୁପା ହେଇ ଦେଖିଛ। ସବୁ ଢାଳି ଦିଅ।
ହଁ, ଏବେ ସଫା ହେଇଗଲା।
ହଁ।
ଏବେ ଦେଖିପାରୁଥିବେ ପୁରା ଏକଦମ କେତେ ସଫା ହେଇଯାଉଛି ଧୀରେ ଧୀରେ।
ତାକୁ ଯେତେ ଧୋଇନେ ସେ ସଫା ହେଇଯିବ।
ଏ ବୋଉ, ତୋ ବାପର ଆଣ ଗୋଟେ କାମ କରିଦେବୁ।
କହୁନି।
ହେଁ, ସେ ମତେ କହୁଥିଲା, ମୁଁ ତତେ କହୁଛି, ଟିକେ ଅଦା ବାଟି ଦେ ତ।
ମୁଁ ଗାଧେଇମି କେତେବେଳେ କହ।
ଏ ଅଦାଟା ବାଟି ଦେଇକି ଗାଧି ପଡ ଯା। ବାଟି ଦେବୁ, ବାଟି ଦେବୁ, ବାଟି ଦେବୁ।
ଅଦାଟା ବାଟି ଦିଅ, ସିଏ ଭାତଟା ରାନ୍ଧିବେ। ତୁମେ ଅଦାଟା ବାଟି ଦବ।
ହଉ, ତୁମର ଯାହା କର, ମୁଁ ଗୋଟେ ଚାଖି
ଏଇଟା କେମିତି ଲାଗୁଛି ଚାକ୍ ଦେଇକି? ଭଲ ଲାଗୁଛି? ସୋୟାବିନ ବଡ଼ି ହେଲେ ଭଲ ଲାଗିବ, ଭଲ ଲାଗିବ ତ? ଆଉ ଜଣେ ସ୍କୁଲରୁ ଆସି ସାରିଲା ପରେ କୁଆଡ଼େ ପଳଉଛ? ପଳଉଛ? ପଳେଇଗଲା, ପଳେଇଗଲା, ମୁଁ କହିଦେଲାକୁ ପଳେଇଗଲା। ସ୍କୁଲରୁ ଆସି ସାରିଲା ପରେ ଏଠି ମନ୍ଦିର ତିଆରି କରୁଥିଲା। ୟାକୁ ଧୋଇ ସାରିଲା ପରେ ବି ଗୋଟେ ଗୋଟେ ଚୋପା ଛାଡ଼ି ନାହିଁ, ରହିଯାଇଛି। ତ ଏମିତିଆ ଗୋଟେ ଗୋଟେ ରହିଲେ ଚଳିବ।
ତାପରେ ବିରି ଯେମିତି ଗ୍ରାଇଣ୍ଡିଙ୍ଗ କରାହୁଏ ବଡ଼ି ଦେବା ପାଇଁ, ୟାକୁ ବି ସେମିତି ଗ୍ରାଇଣ୍ଡିଙ୍ଗ କରିଦେବା।
କିନ୍ତୁ ସେତେ ଗ୍ରାଇଣ୍ଡ ହବନି, ଏକ ଟିକେ ହାଲକା ରହିବ।
ମାନେ ବିଡ଼ି ଦିଆ, ବଡ଼ି ଦେଇ ଦିଆ ପୁରା ଗ୍ରାଇଣ୍ଡିଙ୍ଗ କରାହୁଏ, ସେରକମ ହବନି ତ?
ପୁରା ପୁରା ପ୍ଲେନ୍ ହବନି। ନା, ହାଲକା ଟିକେ ରହିବ।
ମାନେ ଅଳ୍ପ ଅଳ୍ପ ଦେବା, ପୁରା ତ ଶୁଖିଲା ଗ୍ରାଇଣ୍ଡିଙ୍ଗ ହେଇପାରିବନି, ଅଳ୍ପ ପାଣି ଦେବା, ବେଶୀ ନା, ଖାଲି ଅଳ୍ପ।
ନା ନା, କାନ୍ଦ ହଉଛି ନା ହସ ହଉଛି?
କାନ୍ଦ ହଉଛି, ହସ, ତା ମୁହଁକୁ ଦେଖ। ନାଜ ମାରୁଛି ତାକୁ।
ଦେ ମୁହଁଟା ଦେଖି।
ଘୁରି ପଡ ବାଡ଼ିକୁ। ଚକା ଚକା ଭଉଁରୀ ଖେଳ।
ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ। ତ ଏବେ ଆମର ସୋୟାବିନ ଡାଲି ତ ଗ୍ରାଇଣ୍ଡିଙ୍ଗ ସରିଛି, ସେଟା କେମିତି ହେଇଛି ମୁଁ ଦେଖେଇ ଦେଉଛି। କିନ୍ତୁ ଏଇଠି ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ ବି ସେ ଡାଲିକୁ ଗ୍ରାଇଣ୍ଡ କରିବେ, ଯେତେ କମ୍ ପାଣି ଦେଇକି ଗ୍ରାଇଣ୍ଡ କରିପାରିବେ ସେତେ ଭଲ। ଅଧିକ ପାଣି ଦେଇଦେଲେ ପତଳା ହେଇଯିବ, ଭଲ ହେବନି ହେଲା। କିଛି ଏଇଭଳିଆ ପୁରା ପ୍ଲେନ୍ ବି କରାହେଇନି ହେଲା, ଅଳ୍ପ ଟିକେ ଖଦଡ଼ା ଖଦଡ଼ା ଟିକେ ଅଛି, ସେଇ ଏଇଭଳିଆ ହିଁ ହେବ, ଏଇଭଳିଆ ହେଲେ ଭଲ ହେବ।
ଖଇଚା
ଏବେ ସେଇନିକୁ ଢାଳି ଦିଅ। ମୁଁ ଏଇଟା କିସ କରିମି, ମୋ ଆଙ୍ଗୁଳିଟା ଚାଟି ନିଅ।
ଚାଟି ନିଅ।
ମୁଁ ତାକୁ କହିଲାକୁ ସିଏ ମୋତେ କହୁଛି। ଏ ବୋଉ, ତୁ ସେତେବେଳେ କଞ୍ଚା ଖାଇ ଦଉଥିଲୁ ନା?
କିସ?
ଏ ମୋ ଆଙ୍ଗୁଳି ଚାଟି ଦେ ତ।
ତୋ ଆଙ୍ଗୁଳି କିସ କହିଦେବୁ?
ଏଇ ସେଇଗୁଡ଼ାକୁ ହାତରେ ପୋଛି।
ଅନା ଅନା ପାଟିରେ ଅନା ଜଣେ କାଇଁ ସେ ଗୋଟେ ଖାଇ ଲାଗେନି।
ତ ଯେତେବେଳେ ବୋଉ ଚାଖିକି ଅନା କହିସାରିଲାଣି, ଅନା ମାନେ ଅଲଣା ହେଲା, ଯେତେବେଳେ ଏତେ କଥା କହିସାରିଲାଣି, ଆଗ ସେ ପାଇଁକି ସେଥିରେ ଯାହା ଯାହା ସବୁ ମସଲା ପକେଇବା ସେଇଗୁଡ଼ାକୁ ରେଡ଼ି କରିଦେବା। ତ 500 ଗ୍ରାମର ସୋୟାବିନ ଡାଲିକୁ ଗ୍ରାଇଣ୍ଡ କରିସାରିଲା ପରେ ତା ପାଇଁ କ'ଣ କ'ଣ ସବୁ ମସଲା ନେଉଛୁ ଦେଖନ୍ତୁ। ଆଗ କିଛି ଲାଗିବ ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ ନେବା 3 ଚାମଚ, ଛୋଟ ଚାମଚରେ 3 ଚାମଚ।
ହେଲା।
ତାପରେ ଆଉ 3 ଚାମଚ ଦେବା ବେସନ। 3 ଚାମଚ ହେଇଗଲା ଚାଉଳ ଗୁଣ୍ଡ, 3 ଚାମଚ ବେସନ, 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଆଉ 1 ଚାମଚ ଧଣିଆ ଗୁଣ୍ଡ। କିନ୍ତୁ ଏଇଠି ଟିକେ ମୋ କହିବାରେ ଭୁଲ ହେଇଯାଇଛି, ଏଇଟା ହେଉଛି ଜିରା ଗୁଣ୍ଡ, ସେଇଟା ହେଉଛି ଧଣିଆ ଗୁଣ୍ଡ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ନୁହଁ, ଆଉ ଅଧ ଚାମଚ ଦିଅ, 1.5 ଚାମଚ ଦେବା ଲୁଣ, ବାସ୍।
ଚାମଚେ ଲୁଣ।
ସଭା ଶେଷରେ ଦେଇଦେବା ଅଦା ବଟା। ତ ଏବେ ଦେଖିପାରୁଥିବେ ସବୁଯାକ ମସଲା ଏଥିରେ କ'ଣ କ'ଣ ଦେଲୁ: ଚାଉଳ ଗୁଣ୍ଡ, ବେସନ, ହଳଦୀ, ଲଙ୍କା, ଧଣିଆ, ଜିରା, ଅଦା ବଟା, ଲୁଣ। ତ ଏତିକି ମସଲା ସବୁ ଏଥିରେ ପକାଇଦେବା। ତାପରେ ୟାକୁ ଯେମିତି ବିରି ବଡ଼ି ଦିଆ ହୁଏ ସେଇଭଳିଆ ବର୍ତ୍ତମାନ ୟାକୁ ଗୋଳେଇକି ଫେଣ୍ଟେଇବା ପାଇଁ ପଡ଼ିବ।
ବିରି ଯେରକ ଫେଣ୍ଟା ହୁଏ ସେରକ ଫେଣ୍ଟି ଦେବ।
ହଁ, ସେଇରକମ ଫେଣ୍ଟ, ଟିକେ ଅଧିକା ଫେଣ୍ଟିଲେ ଭଲ।
ହଁ, ଇଏ ବି ତ ସେଇ ସୋୟାବିନ ବଡ଼ି ହଉଛି ଆଉ ସିଏ ବି ବଡ଼ି ଆଉ।
କିସ କରୁଛ କୁହ କରୁଛ, ମୁଁ ଭୋକ ଲାଗିଲାଣି, ପଳେଇନି ଗାଧୋଇମି।
ଆଉ ଦେଇଦିଅ ତାକୁ, ଏଇଠି ଜିନିଷ ଖାଇଦିଅନ୍ତୁ।
ସେ ଦାନ୍ତ ଘଷିନି, ଦାନ୍ତ ଘଷି ମୁହଁ ଧୋଇମି ନା ନାଇଁ ସେ।
ମାଗିଲେ ଦାନ୍ତ ମୁହଁ ଧୋଇକି ଆସିଲ।
ମୁଁ ଖାଲି ମାଗିଥିଲି ନି।
ହଁ, ସେ ପଚାରୁଛନ୍ତି କିସ ହଉ।
କୁହ।
ହଁ, ଠିକ କଥା, ଠିକ।
ଖାବନି, ଆଜି ସୋୟାବିନ ବଡ଼ି ହଉଛି।
ଆଜି ହେଉଛି ସୋୟାବିନ ବଡ଼ି ତିଆରି ହେଉଛି ହେଲା।
ଏହାକୁ ଖାଇନେ ଗାଧୋଇ ଖାଇବାକୁ ପେଟ ପେଟ ହବ।
କାଲିକି ଖାଇବ, ଆଜି ନୁହେଁ, ତରକାରୀ ହେଲେ ଖାଇବ। ତ କାକି ସକାଳୁଠୁ ଯାଇଥିଲେ, ତାଙ୍କର ବାଦାମ ବାଡ଼ି କୁଡ଼ାକୁଡ଼ି ଚାଲିଛି ବର୍ତ୍ତମାନ, ଘାସ ବଛା। ଆଉ ଏପଟେ ତ ସଞ୍ଜୁଙ୍କର ଚାଲିଛି ବଡ଼ି ତିଆରି, ବୋଉର ଏପଟେ ଚାଲିଛି ଭାତ ହାଣ୍ଡି ବସେଇବା। ଏ ବୋଉ ଆଜି ସକାଳୁ ଉଠିକି ମୁହଁ ଧୋଇ ନାହିଁ ରେ, ଧୂଆଁ ହଉଛି, ମୁହଁ ଧୋଇ ନାହିଁ।
ଏକଲା ହିଁ ସବୁଠୁ ଦୋଷିଆ, ଆଉ ସମସ୍ତେ ଅବଦୋଷିଆ।
ଆଉ ଆଉ କବାଟ ବନ୍ଦ କରିଦେଇକି ଯାଉଛି।
ହେଲା।
କାକି, ତମର ଚୋରି ହେଇଗଲା। ତ ଆଜି କାକିଙ୍କ ଘର ଛାତ ଉପରେ ବଡ଼ି ଶୁଖେଇବା ହେଲା, ସୋୟାବିନ ବଡ଼ିଟା ତାଙ୍କ ଛାତ ଉପରେ ଶୁଖେଇବା। ଆଜ୍ଞା, ଚଢ଼ି ଖାଇଯିବ। ଓ ଖାଉ। ଏ ଏଇଠି ପାରା ସବୁ, ପାରା ଛନ୍ଦି ହେଇଛି ଗୋଟେ, ଏଇ ଯା ଗୋଟେ ପାରା ଜାଲ ଭିତରେ ଛନ୍ଦି ହେଇଛି, ବାହାରି ପାରୁନି।
କାଇଁ?
ହଁ, ସେ ପାରାଟା ଜାଲ ଛନ୍ଦି ହେଇଛି। ଏ ଧର ଧର ଧର, ମୁଁ ଧରିଆଡ଼େ, ମୁଁ ଧରିଆଡ଼େ, ମୁଁ ସେ ପାରାଟାକୁ ଧରିଆଡ଼େ, ସେ ଜାଲରେ ଛନ୍ଦି ହେଇଛି, ମୁଁ କହିଲି ବା।
ଭଲ ଥାଅ, ଏ ଭାତି କରିକି।
କାଇଁ ଗଲୁ ରେ?
କାଇଁ ହେଲା? ଆହା, ଏଇପଟୁ ଉଠ।
କାଇଁ ହେଲା ରେ ପାରା? ଏ ପାରା ରେ ପାରା। ବାହାରି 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 ବାହାରି, ବାହାରି ପଳେଇଛି। ମୁଁ କହିଲି ଆଜି ପାରାଟାକୁ ଧରିବି, ବାହାରି ପଳେଇଗଲା।
ଏଇମାନେ ଖାଇଦେବେନି ଆଉ ଏଠି।
କହି ହଉନାହିଁ।
ଚାଲ ଚାଲ।
ଘାଣ୍ଟିକି ସବୁ ଖାଇଦେବେ ସବୁ।
ତ ଆଜି କାକିଙ୍କ ଛାତ ଉପରେ ବଡ଼ିଟା ଦବା ହେଲା, କାହିଁକିନା ଏଇଠି ସବୁବେଳେ ଖରା ଲାଗୁଛି ହେଲା। ତମେ ବି ଚାଲି ଆଇଛ, ତମକୁ ଲାଜ ଲାଗୁଥିଲା ପରା। ହଁ, ସ୍କୁଲରେ ଆଜି କିସ ପଢ଼ା ହେଲା? ସ୍କୁଲ କଥା କହିଦେଲା ବେଳକୁ ବେଶୀ ଲାଜ, ବେଶୀ ଲାଜ ମାଡ଼ି ହଉଛି। ତ ଏଇ ଧୋତିଟାରେ ବଡ଼ି ଶୁଖା ହବ।
ଛୁଆ ଇଟା କିଣିଲୁ?
ଇଟା ଚାରି କୋଣରେ ଇଟା ରଖିଦିଅ। ଆ ନିଅ, ଏଇଟା ନିଅ, ନହେଲେ ଧୋତି ଆ ସେଠି ଜେଜେକୁ ଦିଅ, ଜେଜେକୁ ଦିଅ।
ସେ ବଡ଼ିଟା ଏଇଟା କଟା ଉଠା।
ତ ଏବେ ଆରମ୍ଭ ହେଲା ସୋୟାବିନ ବଡ଼ି ଦିଆ। ବୋଉ, ସେ କେ ସାଇଜ୍ର ଦଉଛି ଦେଖ, ସେମିତି ହବ ତ?
ଏରକମ ତ।
ଆଉ ଏଇଠି ଏଇ ବଡ଼ି ଗୁଡ଼ାକୁ ଦେଖିପାରୁଥିବେ, ଏଇଭଳିଆ ଗୁଲେଇ ଗୁଲେଇ କରିକି ଦିଆହବ ହେଲା।
ସୋୟାବିନଟା ଗୁଲେଇ ଖାଉନି କି ସେଇ?
ନହେଲେ ବିରି ବଡ଼ି ଯେଉଁ ଦିଅନ୍ତି, ବିରି ବଡ଼ି ଅଲଗା ଡିଜାଇନରେ ଦେଖିବା ପାଇଁ।
ହଁ।
କିନ୍ତୁ ୟାକୁ ଏଇଭଳିଆ ଗୁଲେଇ କରିବା।
ଛାଡ଼ିଦେମି ତ।
ହଁ, ଦେଲେ ଶୁଖିବ ନା।
ହଁ।
ଆଉ ଏବେ ଇଏ ଯେତେ ବଡ଼ ଦେଖାହେଉଛି, ହଁ, ଶୁଖିଗଲା ପରେ ଆହୁରି ଛୋଟିଆ ହେଇଯିବ।
ଶୁଖିଲା ଆଉ ଟିକେ ଜରିଯିବ। ବଡ଼ି ତ ଆଜି ଦଉଛି, ତରକାରୀ କେବେ ରାନ୍ଧିବା ଖାବା?
ଯେବେ ଶୁଖିବ। କେତେ ଦିନ ଲାଗିବ ବୋଉ? 2 ଦିନ ନା?
2-3 ଦିନ ଲାଗିବ।
ହଁ।
ବେଶୀ ଲାଗିଯିବ।
ନା, 2ରୁ 3 ଦିନ, ବେଶୀ ଲାଗିବନି। ତ ଏବେ ଫାଇନାଲି ସବୁ ବଡ଼ି ଦିଆ ସରିଛି। ଆଉ ଆମେ 500ରୁ ଭାବିଥିଲୁ କି ବହୁତ ଗୁଡ଼ା ବଡ଼ି ହେବ, କିନ୍ତୁ ବେଶୀ ହେଲାନି ହେଲା। ଏଇଠି ଦେଖିପାରୁଥିବେ, ଅଳ୍ପ ଟିକେ ହେଇଛି, କିନ୍ତୁ ଯାହା ବି ହେଇଛି ବଢ଼ିଆ ଦେଖାଯାଉଛି ପୁରା। ଦେଖିପାରୁଥିବେ କେମିତିଆ ବିରି ବଡ଼ିଠୁ ଏ ସୋୟାବିନ ବଡ଼ି ପୁରା ଭିନ୍ନ। ଆଉ ନ ଶୁଖୁଣୁ ଏବେଠୁ ହିଁ ସୋୟାବିନ ବଡ଼ି ଭଳିଆ ଦେଖାଯାଉଛି।
ହଁ, କିନ୍ତୁ ସୋୟାବିନ ବଡ଼ି ଭଳିଆ ଦେଖାଯାଉଛି।
ହଁ, ଶୁଖିଗଲା ପରେ ତ ଆହୁରି କେତେ ସୁନ୍ଦର ଦେଖାଯିବ, ଏଇଠୁ ଜାଣିପାରୁଥିବେ। ତ 500 ସୋୟାବିନ ଡାଲିରୁ ଏତିକି ହେଇଛି ବଡ଼ି। ଆଉ ଏଠି ଚଢ଼େଇ ଖାଇଯିବ ବୋଧେ, ଜାଲ ଢାଙ୍କି ଦେଇତେ ହେବ, ଗୋଟେ ଜାଲ ଆଣିକି।
ଏ ବଡ଼ି ତୁମ ଛାତ ଉପରେ ଶୁଖି ଦେଇଛ, ଯେତେ ବସିକି ମନ ଇଚ୍ଛା ଖାଇଯାଅ। ହେଲା।
କିସ କରୁଛ? ଏ କାନ୍ଦୁଛ କେନେ କାକି? କିଏ ମାରିଛି? କାକି ମା, କାକା ବାଡ଼େଇଛନ୍ତି କି?
ଛାତ ଉପରେ ବଡ଼ି ଶୁଖିଥିଲା, ମୁଁ ଖାଇଥାନ୍ତି, ତମେ କହିଲ ଖାଇତେ ଆଉ ଖାବୁନି।
ଆହ।
ସେ କହିଥାନ୍ତେ ଶୁଖି ଦେଇଗଲେ ମୁଁ ଖାଇଦେମି।
ହଁ।
ଆଉ ଥରେ କହିଲାନି।
ତ ଏବେ ଗୋଟେ ଦିନ ପରେ ବଡ଼ିଟା କେମିତି ହେଇଛି ଦେଖେଇ ଦେଉଛି। ଆଉ ଆମେ ଯେଉଁ କାଲି ଶୁଖେଇଥିଲୁ ଏଠି କାକିଙ୍କ ଘର ଛାତ ଉପରେ, କାଲି ରାତିରେ ଉଠେଇ ନେଇଥିଲୁ ହେଲା। ରାତିରେ ଫାଙ୍କାରେ ରଖିନଥିଲୁ, କାହିଁକିନା ରାତିରେ କୁହୁଡ଼ି ହେଉଛି ଆଉ କାକର ପଡ଼ୁଛି, ତ ସେଟା ପୁଣି ଉଦା ହେଇଯିବ ହେଲା। ସେଥିପାଇଁ ରାତିରେ ଉଠେଇ ନେଇଥିଲୁ। ତ ପୁଣି ଆଜି ସକାଳେ ନେଇଯାଇଛୁ ତାକୁ ଶୁଖେଇବା ପାଇଁ। ବାସ୍, ସେଇଠି ଥାଉ, ସେଇଠି ଥାଉ। ଏବେ ତାକୁ ମେଲେଇ ଦିଅ। ତ କିଛି ଏଇଭଳିଆ ହେଇଛି। କାଲି ଯେତେବେଳେ ସନ୍ଧ୍ୟାରେ ୟାକୁ ଉଠା ହେଲା, ଏ ଟିକେ ଟାଣ ଥିଲା ହେଲା। ଏଇଟା ଗୋଟେ ଏ ଦେଖିପାରୁଥିବେ, କପଡ଼ା ସହିତ ପୁରା ଯୁଡ଼ିକି ଅଛି ହେଲା, ଖସୁ ନାହିଁ। ତା ସାଇ ମାନେ ଉପର ପଟଟା ଟାଣ ଲାଗୁଛି। କାଲି ସନ୍ଧ୍ୟାରେ ତ ଆହୁରି ଟାଣ ଲାଗୁଥିଲା, ଏବେ ଟିକେ ରାତିରେ ରହିକି ଟିକେ ନରମ ହେଇଗଲା ନା?
ହୁଁ, ଏ ଉଠିଦାନେ ବି ଉଠି ଚାଲିଯିବ।
ହଁ, ନାଇଁ, ଏବେ ଥାଉ।
ଆଉ ଟିକେ ଶୁକୁ ଭଲ।
ହଁ, ତ ଫାଇନାଲି ପୁରା 2 ଦିନ ପରେ ଏବେ ଆମର ସୋୟାବିନ ବଡ଼ି ପୁରା ଶୁଖିଗଲାଣି। ଆଉ ଯେଉଁ କପଡ଼ାରେ ଆମେ ଶୁଖେଇଥିଲୁ, ସେଥିରୁ ଛଡ଼େଇବା ପାଇଁ ପଡ଼ିଲାନି, ଆପସେ ଆପସେ କାଲି ଛାଡ଼ିଗଲା ହେଲା।
କାଲି ସନ୍ଧ୍ୟାବେଳେ ଯେତେବେଳେ ଉଠୁଥିନି, ଆପସେ ଆପସେ ଝଡ଼ି ପଡ଼ିଲା, ଆଉ ଉଠିତେ ହେଲାନି, ଆପସେ ଆପସେ ଉଠି ପଡ଼ିଲା। ଆଉ ଆଜି ଦେଖିଲାକୁ ପୁରା ଯେରକ ଦୋକାନ ସୋୟାବିନ କିଣା ହୁଏ, ପୁରା ସେଇ କଲର ହେଇଯାଇଛି। ଆଉ ଗୋଟେ ଖଣ୍ଡେ ଖରାପ ହେଇନି, ପୁରା ଠିକ ହେଇଯିବ।
ଆଜି ସନ୍ଧ୍ୟା ସୁଦ୍ଧା
ଠିକ ହେଇଯିବ, ଆଉ ଗୋଟେ ଖରାପ ହେଇନି ଆଜି। ହଁ, ଆଜି ଠିକ ହେଇଯିବ।
ଆଉ ଏକଦମ ପୁରା ଟାଇଟ୍ ଅଛି।
ହଁ, ପୁରା ଟାଇଟ୍, ପୁରା ଦେଖୁନ, ପୁରା ଲୁହାର। ଦେଖ, ସୋୟାବିନ ଯେରକ ଶକ୍ତ ହୁଏ, ପୁରା ସେଇରକମ।
ହଁ, ଏଇଠି ପୁରା 3 ଦିନ ଲାଗିଗଲା ଆମର ସୋୟାବିନ ବଡ଼ି ତରକାରୀ ଖାଇବା ପାଇଁ ରେଡ଼ି ହେବା ପାଇଁ। ଏବେ ପୁରା ବିଲକୁଲ ରେଡ଼ି। ମୁଁ ପାଖରୁ ଦେଖେଇ ଦଉଛି କେମିତି ଦେଖାଯାଉଛି। ଯେମିତି ଦୋକାନରୁ ଆପଣମାନେ ସୋୟାବିନ ବଡ଼ି କିଣନ୍ତି, ପୁରା ସେଇଭଳିଆ କଲର୍ ଦେଖାଯାଉଛି। ଆଉ ଏବେ ପୁରା ଏକଦମ ତରକାରୀ ଖାଇବା ପାଇଁ ରେଡ଼ି। ସବୁଗୁଡ଼ା ଶୁଖି ଯାଇଛି। ଆଉ ୟା ଆୱାଜଟା କେମିତି ଦେଖନ୍ତୁ, ଆୱାଜ ଯେମିତି ସୋୟାବିନ ବଡ଼ି ଟାଣ ଥାଏ, ପୁରା ସେଇଭଳିଆ ଟାଣ।
ସେଇରକମ ଦୋକାନ ଯେରକ ଦେଖାଯାଉଛି, ପୁରା ସେଇରକମ।
କିନ୍ତୁ ଇଏ ଟିକେ ଘରୁ ହିଁ ତିଆରି ହେଇଛି, ତ ସେଇଥିପାଇଁ କି ୟା ତଳ ପଟଟା ଟିକେ ଏଇଭଳିଆ ଦେଖାଯାଉଛି।
ଶୁଖିଥିଲା ସୂତା ଇଏର ନା।
ହଁ, ଯେଉଁ ପଟଟା କପଡ଼ାକୁ ଲାଗିକି ଥିଲା, ସେଇ ପଟଟା କିଛି ଏଇଭଳିଆ ଦେଖାଯାଉଛି।
ଦୋକାନରେ ଯାହା ଆସେ, ସେଟା ତ ମେସିନରେ ତିଆରି ହେଇକି ଆସେ। ଆମର ଏଟା ଘରେ ତିଆରି କରୁଛି, ଟିକେ ଛାପ ଚିହ୍ନ ରହିବନି ନା?
ହଁ, ତ ଯାହା ବି ହଉ, ବହୁତ ସହଜରେ ତିଆରି ହେଇଗଲା ସୋୟାବିନ ବଡ଼ି।
ତରକାରୀ ରାନ୍ଧିଲେ ଖାଇବା କେତେ ଟେଷ୍ଟ ଲାଗୁଛି ଦେଖିବା।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।